ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ଜଳିଗଲା ଚାରି ବଖରା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ଜଳେଶ୍ୱର ଥାନା ଶାଳିକୋଠା ଗ୍ରାମର ପଦ୍ମାବତୀ ଜେନାଙ୍କ ଘରେ ହଠାତ୍ ନିଆଁ ଲାଗି ଯାଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ତାଙ୍କର ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ପଦ୍ମାବତୀ ଜଣେ ଗରିବ ପରିବାରର ହୋଇଥିବା ସରକାରୀ ସହାୟତା ପାଇଁ ଦାବି ହୋଇଛି।
ଇଏ ସ୍ୱର୍ଗତ ଜୟଚନ୍ଦ୍ର ଜେନା, ତାଙ୍କର ସ୍ତ୍ରୀ ହେଉଛି ପଦ୍ମାବତୀ ଜେନା। ତାଙ୍କର ଘରେ କେହି ନଥିଲା ବେଳେ ତାଙ୍କ ପୁଅ ଦୁଇ ଜଣ ବାହାରେ ରୁହନ୍ତି ଏବଂ ବୁଢ଼ୀ ମଧ୍ୟ ନଥିଲା। ସେଇ ସମୟରେ 11ଟା ପ୍ରାୟ 5:10, 11ଟା 5:10 କାନ୍ତରେ ହେବ, ହଠାତ୍ ଇଲେକ୍ଟ୍ରିକ୍ ଗୋଟେ ସର୍ଟ ସର୍କିଟ ହେଲା, ହେଇକି ଘରଟେ ନିଆଁ ଲାଗିଗଲା। ଆମ ଗାଁ ଲୋକ ସବୁ ଦୌଡ଼ି ଆସିଲେ। ଗାଁ ଲୋକ ଆସି ମତେ ଆୟତ୍ତ ନ କରିପାରି ଦମକଳକୁ ଆମେ କହିଲେ, ଦମକଳ ମଧ୍ୟ ଆସି ବର୍ତ୍ତମାନ ସୁଦ୍ଧା ନିଆଁ ଲିଭୁଛି। କିନ୍ତୁ ତାର ଚାରି ବଖରା ଘରଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବହୁତ ଟଙ୍କାର ଜିନିଷପତ୍ର କ୍ଷୟକ୍ଷତି ଘଟିଛି। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରିବି, ଏଭଳି ନିଃସହାୟ ଗରିବ ଲୋକ, ତାର ଜମିବାଡ଼ି ଆଦୌ ନାହିଁ, ବାହାରେ ରୁହନ୍ତି ତାଙ୍କ ପିଲା, ଆଦୌ ଗୋଟେ ଗୁଣ୍ଠ ବି ଜମି ନାହିଁ। ତେଣୁ ତାକୁ ସାହାଯ୍ୟ କରି ତାକୁ ଥଇଥାନ କରିଦେଲେ ମୁଁ ଭାବୁଛି ଆମେ ଗାଁ ଲୋକ ବହୁତ ଖୁସି ହେନ୍ତା।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।